ନିଖୋଜର ୧୭ ଦିନ ପରେ ବଲାଙ୍ଗୀର ହାତୀସରା ଗାଁର ସୁନା ବ୍ୟବସାୟୀ ଗଜାନନ ମେହେରଙ୍କ ଦଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଗୁପ୍ତଧନ କିମ୍ବା ସୁନା କାରବାର ନେଇ ଗଜାନନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପାଟଣାଗଡ଼ ଓ ଦେଓଗାଁ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି।
ବଲାଙ୍ଗୀରରେ ଚାଞ୍ଚଲ୍ୟ, ଗୁପ୍ତଧନ ପାଇଁ ସୁନା ବ୍ୟବସାୟୀ ଗଜାନନ ମେହେରଙ୍କୁ ହତ୍ୟା ଅଭିଯୋଗ। ନିଖୋଜର ୧୭ ଦିନ ପରେ ଦେଓଗାଁ ପାଟନାଗଡ଼ ସୀମା ମୁଦଘାଟ ଚିପାକାନିର ଘଞ୍ଚ ଜଙ୍ଗଲରୁ ଗଜାନନଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ଚପଲ, ବାଇକ୍ ମିଳିବା ପରେ ଚିହ୍ନଟ କରିଛନ୍ତି ପରିବାର ଲୋକ। ଗୁପ୍ତଧନ କିମ୍ବା ସୁନା କାରବାର ନେଇ ଗଜାନନଙ୍କୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିବା ସହ ହତ୍ୟାକାଣ୍ଡରେ ସାରସବାହାଲ ଗାଁର ଶିବ ରଣା ସାମିଲ ଥିବା ସିଧା ସିଧା କହିଛନ୍ତି।
ହଁ, କିଛି ତାର ପାଖେ ଧରିଥିଲା ରିପେୟାରିଂ କରବାର। ପ୍ରାୟତଃ ପାଟଣାଗଡ଼ ଆସି ସେ ରିପେୟାରିଂ କାମ କର୍ସି। ଶିରୋଣ ସାଙ୍ଗେ ଯାଇଛେ ବୋଲି ସେ ଘରୁ କରିକି ଆସିଛେ, ଆଉ ତାର୍ ସାଙ୍ଗେ ବି ଆସିଛେ ବି ସେ। ତାପରେ ଶିବତଲାରେ ସେ ଟିଫିନ୍ ବି ଖାଇଛେ, ତାର୍ ଦା ସାଙ୍ଗେ କଥା ହେଇଛେ, ଶିରୋଣ ସାଙ୍ଗେ ଅଛେ ବୋଲିକିରି। ଆର୍ ଇନେ ଶିରୋରଣା ହିଁ ଇନେ ସାମିଲ ଅଛେ ମର୍ଡ଼ର।
ଏଇଟା ଶିରଣା ହାତ ହେଇଛି, ଏନ ଶିରଣା ହାତ ହେଇଛେ। ଡାଉଟ ବେଲେ ନା ଧରଲା କିନି, ଶିରଣା ସାଙ୍ଗେ ଅଛେ ବୋଲିକରି ନା ଧରିଛେ, ଆରୁ ସେଦିନ ସେ ଗ୍ୟାପ୍ ହେଇଛି ବି।
ନାଇଁ, ସେଟାକୁ ଆମେ ଦେଖି ନିଜେ ଆଜ୍ଞା। ଆମେ ଇନ ରୋଡ଼ରେ ରହିନୁ, ତାଙ୍କର ସାଙ୍ଗେ କଥା ହେଇନୁ। ଆମର ଯେନ୍ ପୋଲିସ ବାଲେ ଯେନ୍ ଗାର୍ଡ଼ ମାନେ ଥିଲେ, ତାଙ୍କର ସାଙ୍ଗେ କଥା ହେଇନୁ। ଆଉ ଇନ ପଡ଼ିସନ୍ ଆଜ୍ଞା ହେଲେ ଆଜକେ ମୁଁ ରହେନି ଆଜ୍ଞା, ହେଲେ ମୁଇଁ ଭେଟ ପଡ଼ମି ଟିକେ ବଇନି ପଲାନି।
ସେପଟେ ପାଟନାଗଡ଼ ଓ ଦେଓଗାଁ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛି। ମୃତଦେହ ପଡ଼ିଥିବା ସ୍ଥାନରେ ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବା ନେଇ ସୂଚନା ଦେଇଛନ୍ତି।
ଗତକାଲି ଏ ଯେଉଁ ଚିପାଖାନି ଜଙ୍ଗଲ ପାଖରେ ତାଙ୍କର ମୃତ ଶରୀର ପଡ଼ିଥିବା ଜଣାପଡ଼ିଲା ପରେ ଆଜି ତାକୁ ଉଦ୍ଧାର କରାଯାଇକରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତାଙ୍କର ବାଇକ୍ ମଧ୍ୟ ସେ ସମୟରେ ପାଖରେ ଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଆଉ ତଦନ୍ତ ଆରମ୍ଭ ହେଇଛି। ସେ ହତ୍ୟା ମାମଲା ମଧ୍ୟ ଏଥିରେ ରୁଜୁ ହେଇଛି।
ନିଖୋଜ ହେବାର ଦୀର୍ଘ ୧୭ ଦିନ ପରେ ମିଳିଲା ନିଖୋଜ ସୁନା ବେପାରୀ ଗଜାନନଙ୍କ ମୃତଦେହ। କିଏ କରିଛି ଏ ହତ୍ୟାକାଣ୍ଡ, ଏନେଇ ତୁରନ୍ତ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।